ମୁଣ୍ଡ ଏବେ ପଇଲା, ଏଟା ମୁଣ୍ଡ ଆଉ ଖାସି ମାଂସ।
ପଖଳା ସୋନି ପଖଳା ଅଛି।
ମାଂସ ରେଡ଼ି।
ତୁ ଖାଉନୁ?
ଆଉ ମାଛ ପିତ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଜୟ ଶ୍ରୀରାମ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ପୁଣି ଆପଣଙ୍କୁ ସ୍ୱାଗତ ଘରେ। ଆଉ ବର୍ତ୍ତମାନ ବୋଉ ପାଖରେ ବଇଛି। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଗୋଟେ ଜବରଦସ୍ତ ଖାଇବାଟା ହେବ। ତ ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି କହିବିନି। ଆଜିର ଚଏସ୍। ଆଉ ପୁରା ଦେଖନ୍ତୁ ଭିଡ଼ିଓ, ମୋ ମା ହାତ ରନ୍ଧା କେମିତି କ'ଣ ହେଉଛି ଆଉ କେମିତି ଟେଷ୍ଟ ଲାଗିବ, ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଯିବା ଆମ ରୋଡ଼ ଉପରକୁ। ରୋଡ଼କୁ ଯାଇକି ଜିନିଷ କିଣାକିଣି କରିକି ଆସିବା। ବହୁତ ତାର ପ୍ରିପାରେସନ୍ ଏବେ ଚାଲିଲାଣି। ଚାଲନ୍ତୁ, ଡେରି କରିବା, ପଳେଇବା ଏବେ। ବର୍ଷା ପାଗ ବି ଦେଇଛି, ଚାଲନ୍ତୁ ଯିବା।
ହାତ ଦବିଗଲେ ମୁଁ କହୁଛି ପଇସା ନେବିନି ବୋଲିକା। ହାତ ଦବିଗଲେ ବ୍ଲଡ଼ ବାହାରିବ। ହାତ ଦବିଗଲାନି, ଦେଖିଲ?
ପୋକଲ ନବ କିରେ?
ହାତ ଦବିଗଲେ ମୁଁ ପଇସା ନେବି। ଡାଇନୋସର।
ମାଛ ଏବେ ପୁରା ଧୁଆ ଧୁଇକି ଆସିଲାରି। ଚାଲନ୍ତୁ, ଏବେ ପ୍ରିପାରେସନ୍ କରିବା। ବୋଉ ଏବେ ମାଛ ଧୋଇକି ନେଲା। ମାଛ ଦେଖୁଥିଲେ ପୁରା ସତେଜ, ପୁରା ତଟକା, ପୁରା ଭାକୁର ମାଛଟା ହେଇଛି। ଆଉ 200 ଟଙ୍କା ନେଉଛି କିଲୋ। ଆଉ ତା ଚାଲନ୍ତୁ, କଟାକଟି ତ ଫ୍ରେଶ୍ ହେଇକି ଆସିଥିଲା, ଏଠି ଖାଲି ଧୁଆ ହେବାର ଥିଲା, ଧୋଇ ନେଲା। ଏବେ ହଳଦୀ ଲୁଣ ପକେଇକି ତାକୁ ଭଜା ଭଜି କରିକି ପୁରା ଫ୍ରାଏ ଟାଇପ୍ର କରିବା। ଆଉ
ଡାଲି କାଟି ଦେଇଛୁ, କ'ଣ କରିବା?
ହଳଦୀ ପକଉନୁ।
ପୋଡ଼ିଗଲେ।
ଭାକୁର, ଭାକୁର ଖାଆନ୍ତି ମୁଣ୍ଡ ଫୁଟିବ ନା କଣ?
ଫୁଟିବ ବା।
ବୋଉ ଫୁଟିବ ବୋଲି ତାକୁ ଘୋଡ଼େଇ ଘୋଡ଼େଇ ପକଉଛି।
ଘୋଡ଼େଇ ପକେଇଲେ ହବ।
ହଁ।
ଫୁଟିଲେ ତେଲ ଅନେକ ରହିବ ଆଗରେ।
ମୁଣ୍ଡ ଲାଞ୍ଜ ଏବେ ଆମର ହେଇଗଲା। ବା।
ମୁଁ କାଟି।
ତ ବୋଉ ଆମର ସେପଟେ ମାଛ ଭଜା ସାରିକି ଏବେ ପିଆଜ କଟା ହେଇଗଲା। ଆଉ ପିଆଜ କାଟିକି ଏବେ ଅଦା ଛଡ଼ଉଛି, ରସୁଣ।
ରସୁଣ କଟା ବଟା ଅଛି।
ରସୁଣ ସେଠି କୁଲା ତଳେ ଥୋଇଛି, ତାକୁ ଧୋଇକି ଇଏ କରିବ ହେଲା। ହଁ, ତା ପାଣି ପକେଇ ବାସ୍।
ମାଛ ଫ୍ରାଇ ହବ, ସାଧା ଡାଲି ହବ।
ତ ବୋଉ ଆମର ଏଠି ବସିକି କଟାକଟି ଚଲେଇଲା। ତ ସେପଟେ ତ ଆମର କଟାକଟି ଚାଲିଛି, ସେପଟେ ଆମ ମାଛ ପୁରା ଭାକୁର ମାଛ ଦେଖୁଥିଲ, ପୁରା ଭାକୁର ମାଛ ଭଜା ପୁରା ଥୁଆ ହେଇଛି ସ୍ପେଶାଲ। ଆଉ ଏଇଟା ଅଛି ମାଛ ପିତ୍ତ, ଫେଭରେଟ୍ ପୁରା। କାହାର ମାଛ ପିତ୍ତ ଫେଭରେଟ୍, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଭାକୁର ମାଛ ଝୋଳ ଟିକେ କରିବା। ତ ବୋଉ ଆମର ଅଦା ରସୁଣ ଏଠି ପୁରା ବତୁରେଇ ଦେଲା ଛଡ଼େଇ ଛଡ଼େଇ କରିକି। ସେପଟେ ଆମ ପିଆଜ ବି ପଡ଼ିଲାଣି, କଷା ହେବ। ତ ପିଆଜ କଷା ସରିଲା ପରେ ପଡ଼ିବ ଆଉ।
ଅଦା ରସୁଣ ବାଟିକି ଆସ।
ହଁ।
ଅଦା ରସୁଣ ବାଟିକି।
ବାଟିକି ଆଣିବୁ। ଆଉ ଶୁଖିଲା ଲଙ୍କା ପକେଇବୁନୁ?
ପକେଇବା ଯୋରେ।
ନାଇଁ, ଥାଉ, ଶୁଖିଲା ଲଙ୍କା ପକାନା। ଖାଲି ଅଦା ରସୁଣ ବାଟିଦେ ଆଉ ତା ଦେହରେ କାଶ୍ମୀର ଚିଲି ମାରିଦେବା ଆଉ।
ରାଗ ହବନି।
ପୁରା ପାଲିସ କରି ବାଟିଦେବୁ।
ଆଉ ଥରେ ବାଟି।
ତ ଏପଟେ ଆମ ଅଦା ରସୁଣ ପେଷ୍ଟ ଚାଲିଥିଲା, ପେଷ୍ଟ ଏବେ ହେଇକି ଆସିଲାରି। ଏବେ ଚାଲିଛି ଟମାଟର। ଆଦେହରେ ପକା, ଡାଇରେକ୍ଟ ପକା। ଏଠି ପେଷ୍ଟ ଆମର ଆସିଛି ପୁରା ବେସର ଅଦା ରସୁଣର ପୁରା ପେଷ୍ଟ।
ଘାଣ୍ଟେ ଛାଡ଼େ, ପୋଡ଼ିଯିବ।
ଏଠି ପକେଇବା ଟମାଟର। ତ ଅଦା ରସୁଣ ପେଷ୍ଟ ଆମେ ପଡ଼ିଗଲା କାଶ୍ମୀର ଚିଲି।
ଏତିକି?
ହଁ।
ହଁ।
ହଁ, ଏବେ ପଡ଼ିଗଲା ମାଛ ମସଲା। ପାଣି ଆଣା ଦେ। ପାଣି ଦେ। ଲୁଣ ଟିକେ ପକେଇଲି।
ଲୁଣ ଅଳ୍ପ ପଡ଼ିବ।
ଟୋଟାଲି ପଡ଼ିନି ବା?
ଟୋଟାଲ ହଳଦୀ ଟିକେ। ଆଉ କଣ?
ବାସ୍, ହେଲା, ଥାଉ ଏତିକି।
ଏତିକି ସଇଲା। ଆଉ କଣ? ଆଉ କିଛି ଦରକାର ନାହିଁ ତ?
ନା।
ଯାତ୍ରା କଥା ବଘାରିବ।
ଧନିଆ ପାଉଡ଼ର ଦେ। ଥାଉ ଥାଉ, ଆଉ ଜିରା ପାଉଡ଼ର ଟିକେ ଦେ। ଥାଉ ଥାଉ ଥାଉ।
ଗରମ ମସଲା ସବୁ ନଦେବେ।
ତ ଫାଇନାଲି ମସଲା ଏବେ ଅଧା ଅଧି ହେଇଗଲା। ନା, ଏବେ ମାଛ ପଡ଼ିବନି, ଆଉ ଟିକେ ହବ ମସଲା। କଞ୍ଚା ଲଙ୍କା ପକେଇବ, ଧନିଆ ଅଳ୍ପ ଟିକେ ପକା, ଅଳ୍ପ।
ପକେଇବି?
ଆଉ ଡାଙ୍ଗଟା ପକଉନୁ।
ଡାଙ୍ଗ ପତ୍ର ସବୁ ତ ପଡ଼ିବ ଆଉ।
ଫାଇନାଲି ଏବେ ମସଲା ହେଇଗଲା। ପୁରା ଫ୍ରାଏ କରିବୁ? ଆଁ, କ'ଣ କହୁଛୁ?
ହଁ ବା। ପାଣି ଦେଇଦେବି?
ହାଲକା ଟିକେ ପାଣି ଦେ। ନା, ଥାଉ, ହାଲକା ଟିକେ ଦେଇକି ଆଉ ଇଏ କରିଦେ। ଥାଉ ବୋଉ।
ଆଁ?
ମସଲାରେ ପାଣି ଦେ। ଓ ବାସ୍, ଆଉ ଟିକେ ଦେଇଦଉନ ହାଲକା। ବାସ୍, ଥାଉ। ପାଣିଟା ଫୁଟିଯାଉ। ଫୁଟିଲା ପରେ ଗରମ ମସଲା ଟିକେ ମାରିବ।
ତାପରେ ମାଛ।
ଓ, ତୁ ମାଛ ଖାଇବୁ?
ଆଉ କଣ ଖାଇବୁ?
ମାଛ ମାଉଁସ ହେଲେ ଖାଇବନି, ଖାଲି ଆବୁରିକି ଧରିବ।
ହଁ ହଁ।
ନା, ତୁ ତ ଖାଇବୁନୁ। କହିଦେ ହାଲୋ।
ହଁ।
କଣ କରୁଛ?
କହୁନ, କଣ କରୁଛ?
ବାଦଲ ଦାଦା, କଣ କରୁଛ? କଣ କରୁଛ? ଖନା ଖନା କହୁଛି ଅଁ।
ହଁ ହଁ।
ବୋଉ ଆମର ଏଠି ମାଛ ବସି ବାଛିଲା, ମାଛ ପଡ଼ିବ। ତ ଏବେ ଆସିଗଲା ଆମର ହାତ ତିଆରି ଗରମ ମସଲା।
ଓ ମାମା।
ଏତିକି ଚିମୁଟା ହେଇଯିବ।
ଚିମୁଟେ।
ବାସ୍, ଘାଣ୍ଟି ଦେଲୁ। ବାସ୍, ଛାଡ଼ିଦେ। ତ ଏଠି ତାକୁ ତ ମାଛ ଆମର ରେଡ଼ି ହେଇକି ଥୁଆ ହେଇଯାଇଛି, ଭଜା ହେଇକି। ପକା ଏଥର। ମୁଣ୍ଡ ଏବେ ପଇଲା। ସ୍ପେଶାଲ ଗରମ ଗରମ ମାଛ ଫ୍ରାଏ। ବୋଉ, ତ ମାଛ ତରକାରୀ, ମାଂସ ତରକାରୀ ତୋତେ କିଏ ଶିଖେଇଛି କହିଲୁ?
ମୁଁ ଶିଖିଲି ଆସ୍ତେ ଆସ୍ତେ, ଦେଖିକି ଦେଖିକି।
କାହାଠୁ ଦେଖିକି?
ମନକୁ ମନ ଦେଖିକି କାମ କରୁଛି।
ମନକୁ?
ଖାତାରେ ଲେଖିଦିଏ ମନ ପଡ଼େ।
ବୋଉ ଆମର ଖାତାରେ ଦେଖିକି ମାଛ ତରକାରୀ ଆମର କରେ।
ମନ ଅଛି।
ଆମିଷ ତରକାରୀ କେମିତି ହବ ଖାତାରେ ଲେଖିବ।
ମୁଁ ଲେଖିଦିଏ ବା, ପିଆଜ କେତେବେଳେ ଜାଣିପାରେନି।
ମାଛ ତରକାରୀଟା କେମିତି ଦେଖାଯାଉଛି ଆଉ ଯୋଉ ହେଇଛି ପୁରା ପୁରା ଘର ଷ୍ଟାଇଲର ଶିଳବଟା ମସଲାରେ, ତ ଫ୍ଲେଭର ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ହେଇଛି। ଦେଖିବାକୁ ତ ସୁନ୍ଦର ଲାଗୁଛି। ତାକୁ ବେଶୀ ନାହିଁ, 5 ମିନିଟ୍ ଫୁଟେଇ ସାରିଲା ପରେ ତାପରେ କେବଳ ଧନିଆ ପତ୍ର ପଡ଼ିବ, ତାପରେ ରେଡ଼ି ହେଇଯିବ। ଛାଡ଼ିଦେବା 5 ମିନିଟ୍। ଫାଇନାଲି ମାଛ ତରକାରୀ ଏବେ ହେଇଯାଇଛି। ଏବେ ପଡ଼ିବ ଆମ ଧନିଆ ପତ୍ର।
ଡାଲି ଧନିଆ ପତ୍ର।
ବାସ୍, ସେତିକି ସେତିକି ତ କାହିଁରେ କ'ଣ ଆଉ।
ସେତିକି ତ ଘାଇ ଘାଇ।
ତ ଚାଲନ୍ତୁ, ତାପରେ ଖାଇବା ଆଡ଼ିକି ଯିବା।
ହଁ।
କାହିଁକିନା ଭୋକ କଲାଣି। ଆମିଷ ଦେଖିବା ମାନେ ପାଟି ଖଲବଲ।
ହଁ।
ତ ଫାଇନାଲି ଏବେ ଆମେ ଗାଧୋଇ ପାଧୋଇ ଆସିଲାଣି, ଏବେ ପୁରା ବଢ଼ା ବଢ଼ି ହେଇକି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଡେରି କରିବାନି, ଏବେ ଖାଇବା ପିଇବା ବନ୍ଦୋବସ୍ତ କରିବା। ଏ ତ କେତେଟା ଏକ, ଦୁଇ, ତିନି, ଦେଖ କେତେ ପ୍ରକାର ଆଇଟମ୍ ହେଇଛି। ତେବେ ଆମେ ଆସିଛି ଆଜି ଅରୁଆ ଭାତ। ଅରୁଆ ଭାତ ଗୋଟେ ମାଛ ଫ୍ରାଏ ଆଜି ହେଇଥିଲା, ଯେଉଁ ଭାକୁର ମାଛ ଫ୍ରାଏ, ତା ମୁଣ୍ଡ ଆଉ ଖାସି ମାଂସ।
ପଖଳା ସୋନି ପଖଳା ଅଛି।
ମାଂସ ରେଡ଼ି।
ତୁ ଖାଉନୁ?
ଆଉ ମାଛ ପିତ ଆସିଛି।
ଭାତଟା ଧୋଇବି।
ତ ଆମ ଟିଙ୍କୁ ଯାଇଛି ଆଜି ସ୍କୁଲ, ସେଥିପାଇଁ ତା ବଡ଼ ଭଉଣୀ ଝିଙ୍କ ଆସିଛି ଆଜି ଖାଇବା ପାଇଁ। ଖା ଖା, ତୁ ଟେଷ୍ଟ କରି କହ, ମୁଁ ଖାଇ ମୁଁ କହିବିନି, ତୁ କହ। ମାଛ ଗୁଳା ନେ, ଡାଲି ଗୁଳା।
କଣ କହିଲ? ଯାଉଛି।
ଆଉ ମଟନ ଖାଇ ନ ଖାଇ। ମାଛ।
ବଢିଆ ଲାଗୁଛି।
ତ ଚାଲନ୍ତୁ, ଏତେ ପ୍ରକାର ସବୁ ଆଇଟମ୍, ଆଉ ଡେରି କରିନି, ଲେଟ୍ ହେଇଯିବ, ଆଗ ଖାଇଦେବା। ସୋ ଫାଇନାଲି ଏବେ ଆମର ଖାଇବା ପିଇବା ସରିଗଲା। ଗରମ ତ ପ୍ରବଳ ପଡ଼ିଲାଣି। ମଟନ୍ ସାଙ୍ଗେ ମାଛ, ତା ସାଙ୍ଗେ ଟିକେ ପିତ ହେଇଥିଲା। ଆଉ ଆମ ଟିଙ୍କୁ ସବୁ ଖାଇଦେଇ ଧୂଆଁ କରିଦେଲା। ଆଉ ଯାହା ସବୁ ସରିକି ସବୁ ବଟା ବଟି ଧୁଆ ଧୁଇ ହେଇକି ବର୍ତ୍ତମାନ ଚାଲିଛି ଗୋଟା ଗୋଟି, ଏବେ ଧୁଆ ଧୁଇ ହେବ। ତେବେ ଆଉ ଗୋଟେ ଏମିତି ଦମଦାରିଆ ଖାଇବା ଭିଡ଼ିଓ ଉପରେ ପୁଣି ଦେଖାହେବ। ତ ସେପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ତାପରେ କ'ଣ କରିବେ?
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, thank you.
Next ଭିଡ଼ିଓରେ ଦେଖା ହବ ଆମେ।
ନେକ୍ସଟ ଭିଡ଼ିଓରେ ଦେଖା ହେବ।
ଆମର ମେଳନ ଚାଲିଛି, ମେଳନକୁ ବି ଆପଣଙ୍କୁ ନିମନ୍ତ୍ରଣ ରହିଲା, ଜମାଣ ବି ହବ।
ରହୁଛି, thank you.